ଦେଖନ୍ତୁ ତା ବେବିକୁ କେମିତି ସେ ଶୋଇଛି, ତାକୁ ଶୁଖି ଦେଇଛି ଖରା। କିଏ ଶୁଖିଲା? ମୁନ୍ ଶୁଖିଛି। What is your name? Debanshi. What is your father's name?
Nandi.
Father's name the
Deepak Nandi.
What is your mother's name?
Bindu Jacob Nandi.
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଠି ଛୁଆ ମୋ ପାଖରେ ବସିଛି, ତା ଆବାଜଟାକୁ ଟିକେ ଆପଣମାନେ ଟିକେ ନେଗ୍ଲେକ୍ଟ କରିଦେବେ। ଆଉ ତାକୁ ଯାଇ ଯିବା ପାଇଁ କହୁଛି, ସେ ମୋ ପାଖରୁ ଟୋଟାଲ୍ ବି ଯାଉନି। ତ ଏଠି ଦେଖନ୍ତୁ, ଡେଲି ଡେଲି କ'ଣ ବ୍ଲଗ୍ ସେୟାର କରିବି, କ'ଣ ସେଇ ଡେଲି ରୁଟିନ୍ ସେୟାର କରିବି ଭାବିଲି। ଆଜି ଗୋଟେ ଯେଉଁ ମୁଁ ଆଳୁ ତରକାରୀ କରୁଛି, ତ ସେଇ ରେସିପିଟା ସେୟାର କରିବି ବିନା ପିଆଜ ରସୁଣରେ। I Hope ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଏଇଟା ବହୁତ ସର୍ଟ ସର୍ଟ ପ୍ରୋସେସ୍। ଆପଣ ଯଦି ଲେଟ୍ ବି ହେଇଯାଉଥିବେ, ଆପଣଙ୍କୁ କିଛି ରୋଷେଇ କରିବାର ଅଛି, ରୁଟି ହଉ, ପୁରୀ ହଉ କି ପରଟା ହଉ, ତା ସହିତ ଏଇଟା ଆପଣ ନିହାତି ଖାଇପାରିବେ। ଥରେ ଚେଷ୍ଟ ମାନେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଫାଷ୍ଟ ଏଇଟା ପ୍ରେସର କୁକର୍ରେ ଡାଇରେକ୍ଟ ହିଁ ହେବ। ଦେଖନ୍ତୁ, ତେଲ ଦେଇଦେଲି, ସୋରିଷ ତେଲ ହିଁ ଆପଣମାନେ ଦେବେ। ତ ସୋରିଷ ତେଲ ଦେଲେ ହିଁ ତା'ର ଟେଷ୍ଟ ବହୁତ ଭଲ ଭାବରେ ଆସିବ। ତାପରେ ମୁଁ ସେଠି ଗୋଟେ ଶୁଖିଲା ଲଙ୍କା ଦେଇଦେଲି, ଆଉ ସେଥିରେ କଳା ଜିରା, ଜିରା ଦେବେ, ବାସ୍, ଆଉ କିଛି ନା। ଆଉ ଦୁଇଟା ଅଳେଇଚ, ଛୋଟ ଅଳେଇଚ ଦେଲି। ତାପରେ ମୁଁ କ'ଣ କଲି ନା, ଅଦାକୁ ଗ୍ରେଟ୍ କରି ରଖିଲି। ଆପଣ ଚାହିଁଲେ ଛେଚିକି ବି ଦେଇପାରିବେ, ହଁ, ବାଟିକି ବି ଦେଇପାରିବେ। ତ ସେଇଟା ଦେଇସାରିଲା ପରେ ମୁଁ କ'ଣ କରିବି ନା, ଯେଉଁ ଆଳୁ କାଟିକି ରଖିଛି, ଦେଖନ୍ତୁ, ଆଳୁଟାକୁ ଟିକେ ସ୍କୋୟାର ସାଇଜ୍ରେ ଛୋଟ ଛୋଟ କାଟିବେ, ତାହେଲେ ସେଇଟା ବହୁତ ଭଲ ହେବ। ତ ଏଠି ଦେଖନ୍ତୁ, ମୁଁ ଯେମିତି ଦେଖେଇଛି, ହଁ, ଯେମିତି ଦେଖିଛି ସେମିତି ହିଁ ଆପଣମାନେ ମାନେ ଆଳୁ କାଟିବେ। ତାପରେ ସେଠି ପ୍ରେସର୍ କୁକର୍ରେ ଦେଇଦେବି। ତାକୁ ଗୋଟା ଟମାଟୋ ହିଁ ଦେବେ, କାଟିବେନି। ଦେଖିବେ, ଆପଣ ଏମିତି ଥରେ ନିହାତି ବନେଇବେ, ମାନେ ଆପଣ ଥରେ ମାନେ ମୋ କଥା ରଖିକି ଗୋଟେ ବନାନ୍ତୁ, ବହୁତ ଭଲ ଲାଗିବ। ତ ଏବେ ସେଇଥିରେ ଲୁଣ ହଳଦୀ ଦେଇଦେବେ। ତାକୁ ଟିକେ କିଛି ଟାଇମ୍ ଏମିତି କଷିବେ, କଷିବେ ମାନେ କଷିବେ ମାନେ କ'ଣ, ଟିକେ ସେଇ ତେଲରେ ତାକୁ ଟିକେ ଫ୍ରାଏ କରିଦେବେ, ତାହେଲେ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଏଠି ମାନେ ଆଉ ଯଦି ଲଙ୍କା ଆପଣଙ୍କ ଦରକାର ବି ଦେବେ, ନହେଲେ ନ ଦେବେ। ମୁଁ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଦେଇଥିଲି, ଆପଣ ଆପଣଙ୍କ ହିସାବରେ ଦେବେ। ତାପରେ ଏଇଠି ତାକୁ ଏମିତି ନଡ଼ଚଡ଼ କରିବେ, ନଡ଼ଚଡ଼ କରିବେ, ନଡ଼ଚଡ଼ କରିବେ। ଦେଖିବେ ଟିକେ ଆଳୁଟା ଟିକେ ଫ୍ରାଏ ହେଇଯିବ, ତା ଦେହରେ ଆପଣ ପାଣି ଦେଇଦେବେ। ତ ଏଇ ପ୍ରୋସେସଟା ଆକ୍ଚୁଆଲି ମୋ ଶାଶୁ ଘରର ସ୍ପେସିଫିକ୍, ସେଇଟା ତାଙ୍କର ବନାନ୍ତି। ଯେମିତି ଆମର ସୋମବାର, ଗୁରୁବାର, ଶୁକ୍ରବାର ୱିଦାଉଟ୍ ବିନା ପିଆଜ ରସୁଣରେ ଗାଁରେ ହୁଏ ରୋଷେଇ। ବିଶେଷ କରି ଶୁକ୍ରବାରରେ ହିଁ ଏଇ ତରକାରୀଟା ଆମର ହୁଏ, ରୁଟି ସହିତ, ନହେଲେ ପୁରୀ ସହିତ, ନହେଲେ ପରଟା ସହିତ ନର୍ମାଲି। ଆଉ ଆଳୁ ତରକାରୀ ଛଡ଼ା ଆମ ଘରେ ଆକ୍ଚୁଆଲି ପରିବାପତ୍ର ସେମିତି କେହି ଖାଇବା ପାଇଁ ଭଲ ପାଆନ୍ତିନି। ଶ୍ୱଶୁର ଖାଆନ୍ତି, ବାକି ଆମେ ଏମିତି ଭଲ ପାଉନି। ତ ଏଇଭଳି ହିଁ ତରକାରୀ ହୁଏ। ଏଇଟା ମୁଁ ସେଥିପାଇଁ କୁହେ ଯେ ନନ୍ଦୀ ସ୍ପେଶାଲ୍, ମାନେ ମୋ ଶାଶୁ ଘର ଟାଇଟଲ୍ ହେଉଛି ନନ୍ଦୀ, ତେଣୁ ନନ୍ଦୀ ସ୍ପେଶାଲ୍ ଆଳୁ ତରକାରୀ। ଆକ୍ଚୁଆଲି ସତରେ ଆପଣ ବହୁତ ଭଲ ଲାଗିବ। ତ ଏଠି ହେଇଗଲା, ପାଣି ମୁଁ ଦେଇଦେଲି ଯେତିକି ଦେବା କଥା। ଆପଣ ବେଶୀ ପାଣି ଦେବେନି, ଟିକେ ଗ୍ରେଭି ଗ୍ରେଭି ରହିଲେ ଭଲ ଲାଗିବ। ତାପରେ ଆଳୁର ତାର ନିଜର ବି ବହୁତ ପାଣି ଥାଏ। ତ ଏଠି ଦେଖନ୍ତୁ, ଏମିତି ମୁଁ ଛୁଙ୍କ ଦେଇଛି, ପୁରା ଘର ସାରା ଧୂଆଁ ଧୂଆଁ ହେଇଯାଇଛି। ତା ଦେହରେ ମୁଁ ବି ପୁରା ଛିଙ୍କି ପକେଇଲିନି, କାହିଁକିନା ରାତିରେ ମୁଁ ଏଇ ବ୍ଲଗ୍ଟା କରୁଛି, ତ ରାତିରେ ଡୋର୍ ବି ବନ୍ଦ ଅଛି। ଜଷ୍ଟ ଟିକେ କିଚେନ୍ର ଝରକାଟା ଖୋଲି ଦେଇଛି, ସେ କାମକୁ ନୁହଁ। ତ ଏଥିରେ ମୁଁ ଟିକେ ଆଉ ଗରମ ମସଲା ଦେଇଦେବି। ଗରମ ମସଲା ଦେଇଦେଇକି ତାକୁ ମୁଁ କଭର୍ କରିଦେବି। କଭର୍ କରିଦେଇ ସାରିଲା ପରେ ଆପଣ ଦେଖିବେ ଆଳୁ କେମିତି କାଟୁଛନ୍ତି, ସେଇ ହିସାବରେ ସିଟି ଦେବେ। ବେଶୀ ସିଟି ମାରିଦେଲେ ବି କିଛି ଫରକ ପଡ଼ିବନି, ଆଳୁ ଟମାଟୋ ଭଲ ଭାବରେ ସିଝିଯିବ। ତ ଏଇଠି ମୁଁ ପାଖାପାଖି ତିନୋଟି ଚାରୋଟି ସିଟି ଦେଇସାରିଲା ପରେ ମୋର ରେଡ଼ି ହେଇଯାଇଥିଲା ଆଳୁ ତରକାରୀ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।